ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଆପଣମାନେ ଭାବୁଥିବେ ଆମେ ହୁଏତ କେଉଁ ଏୟାରପୋର୍ଟରେ ଅଛୁ। ଏହା କୌଣସି ଏୟାରପୋର୍ଟ ନୁହଁ, ଏହା ହେଉଛି ଭୁବନେଶ୍ବର ରେଲୱେ ଷ୍ଟେସନର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ବିରାଟକାୟ ହେଇଛି ବା ନୂତନ ରୂପରେଖ ଯେଉଁ ଭୁବନେଶ୍ବର ରେଲୱେ ଷ୍ଟେସନର ଦିଆଯାଇଛି। ମୁଁ ବର୍ତ୍ତମାନ ସେଇ ଭୁବନେଶ୍ବର ରେଲୱେ ଷ୍ଟେସନରେ ଅଛି। ଆପଣମାନେ ଦେଖିପାରୁଥିବେ କେତେ ବିରାଟକାୟର ଷ୍ଟେସନ କାର୍ଯ୍ୟ ଚାଲିଛି ଏବଂ କେତେ ସୁନ୍ଦର ଚକାଚକ, ଆମେ ଯଦି କହିବା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି ଏବଂ ସବୁ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। ବହୁତ ବିରାଟକାୟର ଗୋଟେ ପ୍ରତୀକ୍ଷାଳୟ, ଯେଉଁଠିକି ଶହ ଶହ ହଜାର ହଜାର ଯାତ୍ରୀମାନେ ଅପେକ୍ଷା କରିପାରିବେ, କାହିଁକିନା ଅତ୍ୟଧିକ ଆମେ ଅଧିକାଂଶ ସମୟରେ ଦେଖିଥାଉ ଯାତ୍ରୀମାନେ ପ୍ରାୟତଃ ଷ୍ଟେସନରେ ହିଁ ରାତିରେ ଶୋଇଯାଇଥାନ୍ତି ଏବଂ ପ୍ରତୀକ୍ଷା କରିଥାନ୍ତି। ଏପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ ରହିଛି, ଯେଉଁଠାରେ କି ଅନଲାଇନ୍ରେ ଆପଣମାନେ ଟିକେଟ୍ କରିପାରିବେ ଏବଂ ତା ସହିତ QR code ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। କାହିଁକିନା ଯେତେବେଳେ ଟିକେଟ୍ କାଉଣ୍ଟରକୁ ଆସିଥାନ୍ତି ସାଧାରଣ ଯାତ୍ରୀମାନେ, ଅନେକ ସମୟ ଧରି ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଥାଏ ଏବଂ ଏପଟେ ଅନଲାଇନ୍ରେ କିଭଳି ଭାବରେ କରିପାରିବେ ଏବଂ ସେପଟେ ମଧ୍ୟ କାଉଣ୍ଟର ମଧ୍ୟ ରହିଛି, ଟିକେଟ୍ କାଉଣ୍ଟର ମଧ୍ୟ ରହିଛି। ଏପଟେ ଆମ ସହିତ ଜଣେ ଯାତ୍ରୀ ଅଛନ୍ତି, ଯିଏକି ବର୍ତ୍ତମାନ ଆପଣ ଅନଲାଇନ୍ରେ ଟିକେଟ୍ କରୁଛନ୍ତି। କେମିତି କ'ଣ ଲାଗୁଛି ଏଇ ଯେଉଁ ନୂତନ ରୂପରେଖା ଦିଆହେଉଛି ଷ୍ଟେସନର, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି?
ନିହାତି ବହୁତ ଭଲ ଲାଗୁଛି। ମାନେ ଏୟାରପୋର୍ଟ ଷ୍ଟାଇଲ୍ର ହେଇଛି, ନିହାତି ଭାବରେ ଭଲ ଲାଗୁଛି ଆଉ ବହୁତ ସୁବିଧା। ମାନେ ଆଗରୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା 1 ନମ୍ବରରୁ 6 ନମ୍ବର ଯିବା ପାଇଁ, ଏବେ ଡାଇରେକ୍ଟ ହେଇଯାଇଛି। ମାନେ କିଛି କମ୍ୟୁନିକେସନ୍ ଇଜିଲି ହେଇପାରୁଛି, ସେଇଟା ଭଲ ଲାଗୁଛି ନିହାତି।
ଆପଣ ଏଇଠି ଅନଲାଇନ୍ରେ ଟିକେଟ୍ ଆଗରୁ କରିଥିଲେ ନା ଏବେ ପ୍ରଥମ ଥର ପାଇଁ କଲେ?
ଇଭିଏମ୍ରେ ନର୍ମାଲି ଆମେ କରୁ, ମାନେ ଆଗରୁ କରୁ, କିନ୍ତୁ ଏବେ ଏଇଠି ଫାର୍ଷ୍ଟ ଟାଇମ୍ କରିଛି ଆଜି।
କେମିତି କ'ଣ ସବୁ ଅପସନ୍ ଆସିଲେ, ଆପଣ କେମିତି କ'ଣ?
ମାନେ ଡେଷ୍ଟିନେସନ୍ ପ୍ଲାଟଫର୍ମ, ମାନେ ଷ୍ଟେସନକୁ ଆପଣ ସିଲେକ୍ଟ କରିବେ, ତାପରେ UPI ଥ୍ରୋରେ QR କୋଡ଼୍ରେ ଦେଇକି ପେମେଣ୍ଟ କରିବେ ଆଉ ମାନେ UPIରେ। ଆଉ
କେତେ ସମୟ ପାଖାପାଖି ଲାଗିଲା ଅନଲାଇନ୍ରେ ଟିକେଟ୍ କଲେ?
1 ମିନିଟ୍ ମାକ୍ସିମମ୍, ସାଙ୍ଗେ ସାଙ୍ଗେ।
ଆଗରୁ ଲମ୍ବା ଲାଇନ୍ରେ ମଧ୍ୟ ଛିଡ଼ା ହେବାକୁ ପଡ଼ିଥିବ ଆପଣଙ୍କୁ ଯେତେବେଳେ ଟିକେଟ୍କୁ ଆସିଥିବେ।
ନିହାତି ଭାବରେ ଆଗରୁ ଲମ୍ବା ସୁବିଧା ହେଇଗଲା। Thank you.
ତେବେ ଆପଣମାନେ ଦେଖୁଥିଲେ ଆମ ସହିତ ଜଣେ ଯାତ୍ରୀ ରହିଥିଲେ, ଯିଏକି ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ରେ କେମିତି କ'ଣ ଅନଲାଇନ୍ ମାଧ୍ୟମରେ ଟିକେଟ୍ କରିବେ ଏବଂ ଯାହା କହୁଥିଲେ 1 ମିନିଟ୍ରୁ 2 ମିନିଟ୍ ମଧ୍ୟରେ ଟିକେଟ୍ ହେଇଗଲା, ଯେଉଁଥିପାଇଁ କି ଅଧଘଣ୍ଟା ଲାଇନ୍ରେ ଲଗାଇବା ପାଇଁ ପଡ଼ୁଥାଏ ଟିକେଟ୍ କରିବା ପାଇଁ। ଏପଟେ ଦେଖିପାରୁଥିବେ, ଏପଟେ ଯେଉଁ ଡିସପ୍ଲେ ବୋର୍ଡ଼ ରହିଛି, ଟ୍ରେନ୍ କେତେବେଳେ କେଉଁ ପ୍ଲାଟଫର୍ମରେ ଲାଗିବ ଏପଟେ ଡିସପ୍ଲେ ବୋର୍ଡ଼ ରହିଛି। ଏବଂ ତା ସହିତ ଆମେ ଯଦି କହିବା ସୁରକ୍ଷା କଥା ଯଦି କହିବା, ପୁରା CCTV, ଆମେ ଯଦି କହିବା ଅନେକ ଗୁଡ଼ିଏ CCTV ମଧ୍ୟ ରଖାଯାଇଛି ସୁରକ୍ଷା ଦୃଷ୍ଟିରୁ। ଏଲିଭେଟେଡ୍ କରିଡର କଥା ଯଦି କହିବା, ଏଲିଭେଟେଡ୍ କରିଡର ମଧ୍ୟ ମୁଁ କ୍ୟାମେରା ପର୍ସନ ନିରଞ୍ଜନଙ୍କୁ ଅନୁରୋଧ କରିବି, ଏଲିଭେଟେଡ୍ କରିଡର ସେପଟେ ରହିଛି। ସେପଟେ ଯେଉଁମାନେ କି ଯାତ୍ରୀମାନେ ନିଜର ଆସବାବପତ୍ର ବା ଜିନିଷପତ୍ର ଧରି ସିଢ଼ିରେ ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯିବା କଷ୍ଟକର ହୋଇପଡ଼ିଥାଏ, ସେପଟେ ଏଲିଭେଟେଡ୍ କରିଡର ମଧ୍ୟ ରହିଛି ଏବଂ ଏପଟେ ଲିଫ୍ଟର ସୁବିଧା ମଧ୍ୟ ରହିଛି। ଏପଟେ ଅନେକ ଗୁଡ଼ିଏ ଲିଫ୍ଟ ମଧ୍ୟ ରହିଛି। ଯେଉଁମାନେ ଏଲିଭେଟେଡ୍ କରିଡର ମାଧ୍ୟମରେ ଆସିବାକୁ ଚାହିଁବେନି, ସେମାନେ ମଧ୍ୟ ଲିଫ୍ଟର ବ୍ୟବହାର କରିପାରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଷ୍ଟେସନରେ ପାଖାପାଖି ଯେଉଁମାନେ ଦୂର ଦୂରାନ୍ତରରୁ ଆସିଥାନ୍ତି ଭୁବନେଶ୍ୱରକୁ ବା ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ସେମାନେ ଷ୍ଟେସନରେ ହିଁ ରାତ୍ରି ଯାପନ କରିଥାନ୍ତି ବା ଶୋଇଥାନ୍ତି। ଯାତ୍ରୀମାନେ ଯେମିତି ଅଧିକାଂଶ ଯାତ୍ରୀମାନେ ଯେମିତି ଏଠାରେ ବସବାସ କରିପାରିବେ। ଏପଟେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବି ଯାତ୍ରୀଙ୍କର।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଗରୁ ବହୁତ ବଢ଼ିଆ କରିଛନ୍ତି, ଯେଉଁ ଭଳିଆ ଡେମୋ କରିଛନ୍ତି ବହୁତ ବେଷ୍ଟ। ଭୁବନେଶ୍ୱରରେ ବହୁତ ଡେଭଲପମେଣ୍ଟ। ଏୟାରପୋର୍ଟଠୁ ଅଧିକା ଏୟାରପୋର୍ଟ ଏମିତି କାହିଁ ଆମକୁ ଏମିତି ଫଙ୍କସନ୍ କାହିଁ ଦେଇନି? ଏୟାରପୋର୍ଟ ବଡ଼, ବସିବା ପାଇଁ ବୁଲିବା ପାଇଁ ସବୁ ଜାଗା ଅଛି।
ଆପଣ ପ୍ରଥମ ଥର ଆସିଛନ୍ତି ନା ଆଗରୁ ବି ଆସିଥିଲେ?
ଆଗରୁ ଆମେ 30 ବର୍ଷ ଏଠି ରହିଛୁ।
ଆଗରୁ ଯେତେବେଳେ ଲମ୍ବା ଲାଇନ୍ ଲଗେଇ ଟିକେଟ୍ କାଉଣ୍ଟରରେ ଛିଡ଼ା ହେବାକୁ ପଡ଼ିଥାଏ, ଏବେ ଗୋଟେ ଅନଲାଇନ୍ର ମଧ୍ୟ ମାଧ୍ୟମ ରହିଛି, ଅନଲାଇନ୍ ମାଧ୍ୟମରେ 2 ମିନିଟ୍ରେ ଟିକେଟ୍ ହେଇଯାଉଛି।
ସବୁ କିଛି ଫ୍ୟାସିଲିଟି ମାନେ ବଢ଼ିଗଲେନି ଆଉ ବଢ଼ିଆ ମାନେ ସୁବିଧା କରିଛନ୍ତି।
ଯାତ୍ରୀମାନେ ଟିକେ ଅଧିକ ସୁବିଧା,
ବହୁତ ସୁବିଧା ପାଇବେ। ଏବେ ତଳକୁ ଯିବାକୁ ପଡ଼ିବନି, ଲାଇନ୍ରେ ଠେଲା ପେଲା ହେଇପାରିବେନି।
ଭଲ, ଆଗକୁ ଭଲ ସୁବିଧା, ଲୋକ ଯିବା ଆସିବା କରିପାରିବେ। ଆଉ ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମ ସୁବିଧା ହେଇଗଲା ଏବେ ଯିବା ପାଇଁ। ଆଉ ଏବେ ଡାଇରେକ୍ଟ ଗାଡ଼ି କନେକ୍ସନ୍ ଗୁଡ଼ା ବି ଆମ ଯିଏ ବାଇକ୍ ଫାଇକ୍ରେ ଆସିବେ ଡାଇରେକ୍ଟ ଓହ୍ଲେଇବେ ଏଠି ପ୍ଲାଟଫର୍ମ ମୁହଁରେ, ସେଇ ପ୍ରକାର ସୁବିଧା। ଆଉ ସବୁ ପ୍ରକାର ରହଣି ବ୍ୟବସ୍ଥା ବି ଆଗକୁ ହେବ ବୋଧେ। ଆଉ ଆଜ୍ଞା।
ତେବେ ଆପଣମାନେ ଦେଖୁଥିଲେ, ଆମେ ଅନେକ ଗୁଡ଼ିଏ ଯାତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲୁ। ଏଇ ଯେଉଁ ନୂଆ ରୂପରେଖ ଦିଆହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର, କେଉଁଠି ନା କେଉଁଠି ଯାତ୍ରୀମାନେ ମଧ୍ୟ ନିଜର ଖୁସି ବ୍ୟକ୍ତ ଜାହିର କରିଛନ୍ତି। ଏତେ ସୁନ୍ଦର ଡେକୋରେଟ୍ କରାଯାଇଛି, ଏତେ ସୁନ୍ଦର। ଏବେ ଏପଟେ ଦେଖନ୍ତୁ, ଆମେ ଯେଉଁ ଲାଉଞ୍ଜରେ ରହିଛୁ କେତେ ବଡ଼ ରହିଛି। ଏପଟେ ଲୋକମାନେ ମଧ୍ୟ ପ୍ରତୀକ୍ଷାଳୟରେ ପ୍ରତୀକ୍ଷା କରିଛନ୍ତି। ତେବେ ଗୋଟେ କଥା ଆମେ ଏଇଠି କହିପାରିବା, ଏଇ ଯେଉଁ କାମ ହେଇଛି ଆଉ କିଛି ଦିନ ମଧ୍ୟରେ ହିଁ ଏଇ କାମ ସମାପ୍ତ ହେବ ଏବଂ କାମ ସମାପ୍ତ ହେବା ପରେ ଲୋକମାନେ ଫୁଲ୍ ଫେଜ୍ରେ ଏହାର ସୁବିଧା ମଧ୍ୟ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।